ସମସ୍ତ ମୋର ପ୍ରେଜ୍ ଲର୍ଡ, ନମସ୍କାର। ଆମେ ଦେଖୁ ଲୂକ 13ର 3 ପଦ, ମୁଁ ତୁମମାନଙ୍କୁ କହୁଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେଇ ପ୍ରକାରେ ବିନଷ୍ଟ ହେବ। ଆଉ ଲୂକ 13ର 5ରେ, ମୁଁ ତୁମକୁ ମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ଆଉ ଏଇ ବିଷୟ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ନିଜେ ପରିବର୍ତ୍ତନ ହୁଅ ଏବଂ ଅନ୍ୟକୁ ପରିବର୍ତ୍ତନ କର। ଆଉ ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ ଦେଖାଉଛି।
They can bring about a change.
ଆପଣମାନେ ଦେଖନ୍ତୁ ଯେ ନିଜେ ପରିବର୍ତ୍ତନ ହୁଅ ଏବଂ ଅନ୍ୟକୁ ପରିବର୍ତ୍ତନ କର।
କାହିଁକିନା ଚେଞ୍ଜିଂ ଏଜେଣ୍ଟ ଯୋଉଟା ମହାତ୍ମା ଗାନ୍ଧୀ ବି କହିଥିଲେ, "Be the change.
ଆଉ ଲିଡର କର୍ତ୍ତବ୍ୟ ହେଉଛି ନିଜେ ପରିବର୍ତ୍ତନ ହେବା ଏବଂ ଅନ୍ୟକୁ ପରିବର୍ତ୍ତନ କରିବା।
If you want change, you have to be the change leader." ସେଇଥିଲାଗି they can bring about a change.
ସେ ହିଁ ପ୍ରକୃତ ନେତା।
କାହିଁକିନା ଚେଞ୍ଜିଂ ଏଜେଣ୍ଟ ଯୋଉଟା ମହାତ୍ମା ଗାନ୍ଧୀ ବି କହିଥିଲେ, "Be the change.
ନେତାର କର୍ତ୍ତବ୍ୟ ହେଉଛି ନିଜେ ପରିବର୍ତ୍ତନ ହେଲା ପରେ ଅନ୍ୟକୁ ପରିବର୍ତ୍ତନ କରିବା।
If you want change, you have to be the change leader."
ଆଉ ସେଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ସେଇଥିଲାଗି।
ଭାରତର ପିତା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡସେ ମାରିଥିଲେ, ଏହା ତ ପ୍ରତିଟି ଭାରତୀୟ ଜାଣିଛନ୍ତି। କିନ୍ତୁ କ'ଣ ପାଇଁ ମାରିଥିଲେ ତାହା ବୋଧହୁଏ ଅନେକ ଜାଣିନଥିବେ। ତେବେ ଆମେ ଆଜି ଏଠାରେ ଆପଣଙ୍କୁ କହିବୁ ନାଥୁରାମ ଗଡସେ କ'ଣ ପାଇଁ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ ଏବଂ କୋର୍ଟରେ ସ୍ୱୀକାର କରିଥିବା କିଛି ଅଜଣା କଥା। ବିର୍ଲା ଭବନ, ଯେଉଁଠାରେ ପ୍ରତିଦିନ ସନ୍ଧ୍ୟା 5ଟାରେ ପ୍ରାର୍ଥନା ସଭା ହେଉଥିଲା, ଏହି ସଭାରେ ଗାନ୍ଧିଜୀ ସବୁବେଳେ ସାମିଲ ରହୁଥିଲେ। କିନ୍ତୁ 30 ଜାନୁଆରୀ 1948ରେ ଗାନ୍ଧିଜୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ସହ ବ୍ୟସ୍ତ ଥିଲେ। ଠିକ୍ ସେହି ସମୟରେ 5ଟା 15ରେ ଗାନ୍ଧିଜୀଙ୍କ ନଜର ତାଙ୍କ ଘଣ୍ଟା ଉପରେ ପଡ଼ିଥିଲା। ଏହାପରେ ଗାନ୍ଧିଜୀ ପ୍ରାର୍ଥନା ସଭା ଆଡ଼େ ଯାଉଥିଲେ। ଏହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଗାନ୍ଧିଜୀଙ୍କ ସାମ୍ନାକୁ ଆସି ଗାନ୍ଧିଜୀଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲା ଆଉ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲା। ଆଉ ଏହାପରେ ଅଣ୍ଟାରେ ଖୋସିଥିବା ଛୋଟ ବେରିଟପ୍ ବନ୍ଧୁକରେ ମହାତ୍ମା ଗାନ୍ଧୀଙ୍କ ଉପରକୁ ଗୁଳି ଚଳାଇଥିଲା। ଗୋଟିଏ ପରେ ଗୋଟିଏ ତିନିଟି ଗୁଳି ଗାନ୍ଧୀଙ୍କ ଉପରକୁ ଚଳାଇଥିଲା। ଗାନ୍ଧିଜୀଙ୍କ ଉପରକୁ ଗୁଳି ଚଳାଇଥିବା ବ୍ୟକ୍ତିଙ୍କ ନାଁ ଥିଲା ନାଥୁରାମ ଗଡସେ। ତେବେ ଗାନ୍ଧିଜୀଙ୍କ ପ୍ରତି 1938 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଗଡସେ ଗାନ୍ଧିଜୀଙ୍କ ଭଳି ହାଇଦ୍ରାବାଦରେ ହିନ୍ଦୁ ମହାସଭା ଆକ୍ଟିଭିଷ୍ଟ ଆଣ୍ଟି ହିନ୍ଦୁ ଡିସ୍କ୍ରିମିନେସନ କ୍ୟାମ୍ପେନ୍କୁ ଲିଡ୍ କରିଥିଲେ। ଏଭଳି କ୍ୟାମ୍ପେନ୍ ପାଇଁ ତାଙ୍କୁ ଏକ ବର୍ଷର କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଆଉ ଏହାପରେ ଗଡସେ ଗାନ୍ଧୀବାଦୀରୁ ସେକ୍ୟୁଲାରିଷ୍ଟ ହୋଇଯାଇଥିଲେ। ନାଥୁରାମ କୋର୍ଟରେ ଏହା ମଧ୍ୟ କହିଥିଲେ କି ଗାନ୍ଧିଜୀଙ୍କୁ ପଢ଼ିବା ଏବଂ ବୁଝିବା ପରେ ମୋର ବିଶ୍ୱାସ ଏହି ବିଷୟ ଉପରେ ପହଞ୍ଚିଥିଲା କି ମୋର ପ୍ରଥମେ ଦାୟିତ୍ୱ ହେଉଛି ହିନ୍ଦୁତ୍ୱ ଏବଂ ହିନ୍ଦୁମାନଙ୍କ ପାଇଁ ମୁଁ ଗୋଟିଏ ଦେଶର ସଚୋଟ ନାଗରିକ ହୋଇଥିବାରୁ 30 କୋଟି ହିନ୍ଦୁଙ୍କର ସ୍ୱତନ୍ତ୍ରତାର ରକ୍ଷା କରିବା ପୁରା ଭାରତ ପାଇଁ ସେବା ହେବ। ଆଉ ଯେତେବେଳେ ଗାନ୍ଧିଜୀ ସଂଖ୍ୟା ଲଘୁଙ୍କ ପାଇଁ ବିନା ଖାଇପିଇ ଉପାସ କରିଥିଲେ, ସେତେବେଳେ ଗାନ୍ଧିଜୀଙ୍କର ଅସ୍ତିତ୍ୱକୁ ଶେଷ କରିବା ପାଇଁ ଗଡସେ ଚିନ୍ତା କରିଥିଲେ।
ये तो मैं खंडन करता हूं जो क्रिश्चियन समाज पे आज एक उनको दबाया जा रहा, उनकी आवाज को दबाया जा रहा, उनके धर्म को दबाया जा रहा, उनके समस्याओं को सुलझाइए।
ସେଥିପାଇଁ ଆମେ ଦେଖୁଛୁ ଯେ ମଲ୍ଲିକାର୍ଜୁନ କହୁଛନ୍ତି ସେ ଉତ୍ତମ ନେତା। ସେ କହୁଛନ୍ତି କ'ଣ ସେମାନଙ୍କ ଡିସିପ୍ଲିନ ସମାଜ, ସେ ଡିସିପ୍ଲିନ ସମାଜକୁ ଆପଣ କାହିଁକି
जो संस्था है, यहां तक कि मदर टेरेसा की संस्था जिसका दुनिया भर में नाम है, उसका भी वहां पर भी हरासमेंट चल रहा है।
ତାଡ଼ନା କରୁଛନ୍ତି, କାହିଁକି ସେମାନଙ୍କୁ କଷ୍ଟ ଦେଉଛନ୍ତି ବୋଲି ନିଜେ କହୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଶୁଣୁଥିବେ
उसी ढंग से कर्नाटक में जो एंटी कन्वर्शन बिल लाके वहां पर भी क्रिश्चियनों को तंग किया जा रहा है।
ଯେ କି ପ୍ରକାର ଭାବରେ ଉପସ୍ଥାପନା କରୁଛନ୍ତି ପାର୍ଲାମେଣ୍ଟରେ। ଆପଣମାନେ ଶୁଣନ୍ତୁ ସେଇଟା ଠିକରେ ଭାବରେ।
तो भैया, आप किस चीज को तंग करना चाहते हैं? खैर, सभी लोगों को भेजना चाहते हैं, माइनॉरिटीज को भेजना चाहते हैं, क्रिश्चियन को भी भेजना चाहते हैं, दलितों को तंग और तबाह कर रहे हैं, महिलाओं का शोषण कर रहे हैं, सब।
ତେଣୁ ଆମର କର୍ତ୍ତବ୍ୟ ଆମେ ସମସ୍ତେ ଆମ ପାଇଁ ଯେଉଁମାନେ ଚିନ୍ତା କରନ୍ତି, ଆମ ପାଇଁ ଯେଉଁମାନେ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଛନ୍ତି, ରାଜ୍ୟସଭାରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଆମ ବ୍ୟକ୍ତିଗତ ପ୍ରାର୍ଥନା କରିଦେବା, ଯାହାରି ଫଳରେ ଦେଶ ଶାନ୍ତି ଆସୁ।
और ऊपर से बोलते अच्छे दिन लाएंगे, सबका साथ, सबका विकास और क्या सबका प्रयास, क्या हाँ, सबका विश्वास और सबका प्रयास। लेकिन यहां तो सबकी बर्बादी हो रही है, सबकी बर्बादी हो रही है।
ଆଉ ଯେଉଁଟାକି ମୋଦି କହିଛନ୍ତି ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ କ'ଣ ଏମିତି ଏଇ ପ୍ରକାର ଭାବରେ ଆସିବ କି?
चर्च टूटे जा रहे हैं और चर्च के बारे में सभी मौन धारण किए, कोई भी बोले नहीं।
ଆଚ୍ଛା ଦିନକୁ ଆସିବାର ଅଛି ମାନେ ସେ ସମସ୍ତଙ୍କୁ ସମାନ ଦେଖିବାର ଅଛି, ସମସ୍ତଙ୍କୁ ଦେଖିକି ଠିକରେ ଚାଲିବାର ଅଛି, ତାହେଲେ ପ୍ରକୃତରେ ଆମ ଦେଶରେ ଆଚ୍ଛା ଦିନ ଆଏଗା।
क्यों? क्योंकि वो डिसिप्लिन समाज है और वो अच्छा काम करते हैं, शिक्षण देते हैं, हेल्थ केयर की काम करते हैं, तो वो लोगों को और बहुत से लाभार्थी यहाँ हैं, बहुत से लोग अपने बच्चों को मिशनरी स्कूल में पढ़ाते हैं, अंग्रेजी स्कूल में पहला बोर्ड लगा देते हैं,
ସେଥିପାଇଁ ସେ କହୁଛନ୍ତି ଯେ ଆମର ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି, ଆପଣମାନେ ଶୁଣିଲେ ଯେ ଆଚ୍ଛା ଦିନ କ'ଣ ଏଇ ପ୍ରକାର ଆସେ କି? ଆଚ୍ଛା ଦିନ ଏଇଟାକୁ କୁହାଯାଏ କି? ଆଚ୍ଛା ଦିନ ଆଏଗା ଅର୍ଥାତ୍ ଏଇଟା କି ସେଇଟା ଯେଉଁଟାକି ଲୋକମାନଙ୍କୁ ବର୍ବାଦ କରିବା, ଯେଉଁମାନେ ଡିସିପ୍ଲିନ ସମାଜରେ ବାସ କରୁଥିବା ଲୋକମାନଙ୍କୁ ହଇରାଣ କରିବା, ଏଇଟା କ'ଣ ଆଚ୍ଛା ଦିନ କି? ସେ ଯେଉଁଟା ଜବାବ ଦେଉଛନ୍ତି, ସେଥିପାଇଁ ଆମେ ସେଇଟା ବାକ୍ୟ ଯେମିତି ଫଳପ୍ରଦ ହେବ ତାହାଙ୍କର ଏବଂ ସେଇଟା ମୋଦି ସରକାର ଆଖି ଖୋଲିବ ଏବଂ ଯେଉଁମାନେ ତାଡ଼ନା ପାଉଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ସେମାନେ ଯେମିତି ପରିବର୍ତ୍ତନ ହେବେ ଏବଂ ସେମାନେ ଆଉ ସେଇ ଯେଉଁ କଷ୍ଟ ଦେବା ରାସ୍ତାକୁ ନ ଯାଇ ଖ୍ରୀଷ୍ଟାନ ଲୋକମାନେ ବା ଆମ ଲୋକମାନେ ତାଡ଼ନା ନ କରି ସେମାନେ ସତ୍ୟକୁ ଜାଣିବେ। ଏଥିନିମନ୍ତେ ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ପାଇଁ ପ୍ରାର୍ଥନା କରିଦେବା, ସେମାନଙ୍କ ପାଇଁ ନିବେଦନ କରିଦେବା। ଆସ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ସମାନ ଧନ୍ୟବାଦ ଅଛି ପ୍ରଭୁ। ଯେଉଁମାନେ ତୁମର ଦାସ ଦାସୀ, ତୁମର ସନ୍ତାନ ସନ୍ତତିମାନଙ୍କୁ କଷ୍ଟ ଦେଉଛନ୍ତି ପିତା, ସେମାନଙ୍କୁ ତୁମର ସମର୍ପଣ କରୁଛି ପ୍ରଭୁ। ତୁମେ ସେଦିନ ପ୍ରେରିତ ପାଉଲଙ୍କ ସାମ୍ନାରେ କୌଣସି ଲୋକ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସକ୍ଷମ ନଥିଲେ, କିନ୍ତୁ ତୁମେ ତାହାଙ୍କୁ ଦମେଶକ ରାସ୍ତାରେ ଧରିଲ ଏବଂ ତୁମର କାର୍ଯ୍ୟରେ ତାକୁ ନିଯୁକ୍ତି କଲ, ଏତେ ସେ ତୁମ ପାଇଁ ଜୀବନ ଦେଲେ। ଠିକ୍ ସେ ପ୍ରକାର ପିତା, ଏ ଦେଶର ଯେତେ ଲୋକ ଅଛନ୍ତି ପ୍ରଭୁ, ତୁମର ଦାସ ଦାସୀ, ତୁମର ସନ୍ତାନ ସନ୍ତତି କଷ୍ଟ ଦେଉଛନ୍ତି, ତାଡ଼ନା ଦେଉଛନ୍ତି, କଷ୍ଟ ମାନେ ଦେଇକି ସେ ନିନ୍ଦା କରୁଛନ୍ତି ଯେ ଚାଉଳ ଦେଇ, ଟଙ୍କା ଦେଇ, ଏଇଟା ମିଥ୍ୟା କହିକି ସେମାନେ ମାନେ ଖ୍ରୀଷ୍ଟିଆନ କରୁଛନ୍ତି ବୋଲିକି ମିଥ୍ୟାରେ ସେମାନଙ୍କୁ ମାନେ ତୁମ ନାମରେ କଷ୍ଟ ଦେଉଛନ୍ତି। ସେମାନଙ୍କୁ ତୁମେ କଥା କୁହ, ରାତ୍ର ସ୍ୱପ୍ନ ଦର୍ଶନ କଥା କୁହ। ସେମାନଙ୍କୁ ଯେମିତି ପ୍ରେରିତ ପାଉଲକୁ ତୁମେ ଯେପରି ଦମେଶକ ରାସ୍ତାରେ ଗଲାବେଳକୁ ଆରେଷ୍ଟ କଲ, ସେ ପ୍ରକାର ସେମାନଙ୍କୁ ତୁମେ ଆରେଷ୍ଟ କର ଏବଂ ସେମାନଙ୍କୁ କଥା କହି ତୁମେ ସେମାନଙ୍କୁ ଆଣି ତୁମ କାର୍ଯ୍ୟ ତୁମେ ବ୍ୟବହାର କର। ଶେଷ ଦିନମାନଙ୍କରେ ଯେପରି ପ୍ରତ୍ୟେକ ଲୋକମାନେ ସତ୍ୟ ଜ୍ଞାତ ହେବେ, ସତ୍ୟ ପଥରେ ଗମନ କରିବେ, ସେ ପ୍ରତି ଆଶୀର୍ବାଦ କର। ଶୃଙ୍ଖଳିତ ଜୀବନ ଯେପରି ପ୍ରତ୍ୟେକ ଲୋକମାନେ ଶିଖିବେ, ସେ ପ୍ରକାର ଆଶୀର୍ବାଦ କର। ଶୟତାନ ସମସ୍ତ ଚାତୁରୀ, ଶୟତାନ ସମସ୍ତ କାରୁକାର୍ଯ୍ୟ, ଶୟତାନ ସମସ୍ତ ଅଥରିଟିକୁ ଯୀଶୁଙ୍କ ନାମ ଧମକ ଦେଉଛି। ପିତା, ତୁମର ସନ୍ତାନ ସନ୍ତତିମାନଙ୍କୁ ଯେଉଁ ଏରିଆରେ ଅଛନ୍ତି, ସେମାନଙ୍କୁ ଯେଉଁମାନେ କଷ୍ଟ ଦେଉଛନ୍ତି, ତାଡ଼ନା ଦେଉଛନ୍ତି, ଯେଉଁମାନେ ସମସ୍ୟା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଏବଂ ଯେଉଁ ସାର୍ ସ୍ୱର ଉତ୍ତୋଳନ କରୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାହାଙ୍କୁ ତୁମେ ଆଶୀର୍ବାଦ କର। ଏବଂ ଏହି ପ୍ରକାର ଯେଉଁମାନେ ଆମ ପାଇଁ ପ୍ରାର୍ଥନା କରନ୍ତି, ଆମ ପାଇଁ ଚିନ୍ତା କରନ୍ତି, ଆମ ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଦୟା କର, କୃପା କର, ଅନୁଗ୍ରହ କର। ଆଶ୍ଚର୍ଯ୍ୟ ଭାବରେ ପ୍ରତିଜ୍ଞା ସେମାନଙ୍କୁ ବିଜୟ କର ଏବଂ ତାଙ୍କ ପରିବାର ଗୁଡ଼ାକ ତ ତୁମେ ଦାୟିତ୍ୱ ନିଅ। ଏହି ପ୍ରକାର ପିତା, ଆମ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ପ୍ରତ୍ୟେକ ଲୋକ ତୁମେ ଆଶୀର୍ବାଦ କର। ବିଶେଷ କରି ଆମ ଭାରତରେ ଯେତେ ଲୋକ ତାଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି ତୁମ ନାମରେ, ସେମାନଙ୍କୁ ଆଶୀର୍ବାଦ କର ଏବଂ ଯେଉଁମାନେ ତାଡ଼ନା ଦେଉଛନ୍ତି, ସେମାନଙ୍କୁ ତୁମେ ପରିବର୍ତ୍ତନ କର ଏବଂ ଆଶ୍ଚର୍ଯ୍ୟ ଭାବରେ ସେମାନେ ତୁମ ପରିବର୍ତ୍ତନ ହେଇ ତୁମ ରାଜ୍ୟର ଆଗମନ ବା ତୁମର ଆଗମନ ପୂର୍ବରୁ ସେମାନେ ଯେପରି ପରିବର୍ତ୍ତନ ହେଇ ତୁମ ପଥକୁ ଆସିବେ ଏବଂ ତୁମକୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୁଁ ତୁମମାନଙ୍କ ମଧ୍ୟରେ ପୁନରୁତ୍ଥିତ ପରମେଶ୍ୱର ବୋଲି ତୁମ ବିଶ୍ୱାସ କରି ତୁମ ପଥରେ ଗମନ କରିବେ, ସେ ପ୍ରକାର ତୁମ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ଶୁଣି ଉତ୍ତର ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଶୁରୁ କରୁଛି। ଆମେନ୍, ଆମେନ୍।
ବେଳେ ଗାନ୍ଧିଜୀ ସଂଖ୍ୟା ଲଘୁଙ୍କ ପାଇଁ ବିନା ଖାଇ ପିଇ ଉପାସ କରିଥିଲେ, ସେତେବେଳେ ଗାନ୍ଧିଜୀଙ୍କର ଅସ୍ତିତ୍ୱକୁ ଶେଷ କରିବା ପାଇଁ ଗଡସେ ଚିନ୍ତା କରିଥିଲେ।